ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଭାବେ ବେଶ୍ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ। ନୂତନ ବର୍ଷ ଉପଲକ୍ଷେ ଲୋକ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଯାଉଛନ୍ତି। କିଏ ସାଙ୍ଗସାଥୀଙ୍କ ସହ ତ କିଏ ନିଜ ପରିବାର ସହିତ ଭୋଜି କରିବା ପାଇଁ ଯାଉଥିବା ବେଳେ ଖଣ୍ଡାଧାର ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି ଖଣ୍ଡାଧାର ଜଳପ୍ରପାତ। ତା ସହିତ ପାହାଡ଼ର ସବୁଜ ବନାନୀ ଓ ପଶୁପକ୍ଷୀଙ୍କ କଳରବ ପରିବେଷ୍ଟିତ ଘଞ୍ଚ ଅରଣ୍ୟ ପ୍ରକୃତିର ଶୋଭାକୁ ବଢ଼ାଉଛି। ପାହାଡ଼ ଉପରୁ ଝରଝର ହୋଇ ଝରି ଆସୁଥିବା ନୀଳ ଜଳରାଶି ଓ ଜଳର କୁଳୁକୁଳୁ ନାଦରେ ବିମୋହିତ ହେଉଛନ୍ତି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ଶୀତୁଆ ସ୍ପର୍ଶରେ ସବୁଜ ବଳୟ ମଧ୍ୟରେ ବେଶ୍ ଆକର୍ଷଣୀୟ ହୋଇଉଠିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଖଣ୍ଡାଧାର ଜଳପ୍ରପାତ। ପ୍ରାକୃତିକ ପରିବେଶର ଉପଭୋଗ ସାଙ୍ଗକୁ ବଣଭୋଜିର ମାହୋଲ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ପ୍ରାକୃତିକ ଶୋଭାରାଜିରେ ଭରପୁର ହୋଇଯାଇଛି ଖଣ୍ଡାଧାର ଜଳପ୍ରପାତ। ଭ୍ରମଣ ରାସ୍ତା, ଶିଶୁ ଉଦ୍ୟାନ, ବଣଭୋଜି ସ୍ଥଳ, ଅତିଥି ଭବନ ଓ ଇକୋ କଟେଜ ଏହି ସ୍ଥାନକୁ ଏକ ପୂର୍ଣ୍ଣାଙ୍ଗ ପରିବେଶ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଉଛି। ଶୀତ ଋତୁରେ ପ୍ରତିଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଓଡ଼ିଶାର କୋଣ ଅନୁକୋଣ ତଥା ରାଜ୍ୟ ବାହାରୁ ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଣଭୋଜି ସାଙ୍ଗସାଥି ଓ ପରିବାର ସହିତ ଏକାଠି ହୋଇ ମଜା ନେଉଛନ୍ତି।
ଖଣ୍ଡାଧାର ବୁଲି ଆସିଛୁ ଆମେ, ବହୁତ ଭଲ ଲାଗୁଛି ଏଇ ଜାଗାଟା। ବହୁତ ସଫା ସୁତୁରା ଜାଗାଟା ଆଉ ବଢ଼ିଆ, ମାନେ ଦେଖିବା ପାଇଁ ଭଲ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ଆସିଛି, ବହୁତ ଭଲ ଲାଗିଲା। ଆଉ ଉପରକୁ ଚଢ଼ିଥିଲି ମୁଁ, ଆଉ ପାଣି ପୁରା କୁଲୁ କୁଲୁ ଶବ୍ଦ ହେଇ ପଡ଼ୁଛି, ବହୁତ ସୌନ୍ଦର୍ଯ୍ୟ, ଥଣ୍ଡା, ବହୁତ ଭଲ ଲାଗୁଛି, ପୁରା ନ୍ୟାଚୁରାଲ୍, ପୁରା ପରିବେଶ ବହୁତ ବଢ଼ିଆ ଅଛି। ଆଉ ସମସ୍ତେ ଆସୁଛନ୍ତି ପିକନିକ୍ ପାଇଁ, ବହୁତ ଲୋକ ଏଇଠି ଅଛନ୍ତି ଆଉ ଭଲ ଲାଗୁଛି ଏଇଠି। ଆଉ ସୌନ୍ଦର୍ଯ୍ୟ ସଫାସୁତୁରା ଅଛି, ଏମିତି ଶାନ୍ତି ଜାଗାଟା, ପୁରା ଶାନ୍ତି ଜାଗାଟା, ଭଲ ଲାଗୁଛି। ଆଉ ସାଉଣ୍ଡ ଏଠି ନାହିଁ। ହଁ, ପ୍ରାୟତଃ ଫ୍ୟାମିଲି ହିଁ ଆସୁଛନ୍ତି, ସ୍କୁଲରୁ ଆସୁଛନ୍ତି, କଲେଜରୁ ସମସ୍ତେ ପ୍ରାୟ ଆସୁଛନ୍ତି ଏଠି। କୁଲୁ କୁଲୁ ପବନ, ମାନେ ପବନ ବହୁଛି ଉପରେ, ବହୁତ ବଢ଼ିଆ ଥଣ୍ଡା ପବନ, ପାଣି ଝରୁଛି, ଭଲ ଲାଗୁଛି, ପୁରା ନ୍ୟାଚୁରାଲ୍, ପୁରା ଜଙ୍ଗଲ ଅଛି, ନ୍ୟାଚୁରାଲ୍ ପୁରା ଭଲ ଲାଗୁଛି।
ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା ଏଇଠି ଫାର୍ଷ୍ଟ ଟାଇମ୍। କାହିଁକିନା ଆକ୍ଚୁଆଲି ଆମ ଘର ବେସିକାଲି ରାୟଗଡ଼ା, ଆଉ ରାୟଗଡ଼ା ସୌନ୍ଦର୍ଯ୍ୟ ଏଠିକି ବଣେଇ ସୌନ୍ଦର୍ଯ୍ୟ ପୁରା ଏକା ଲାଗିଲା ମୋତେ, ତ ସିମିଲାର ଲାଗିଲା। ଯେହେତୁ ମୁଁ ବି ସେପଟ କୋରାପୁଟରୁ ମୁଁ ପ୍ରାୟତଃ ରହିଛି, ପଢ଼ିଛି, ତ ଏଇଠିକା ବି ମୋତେ ବହୁତ ସେଇ ଟାଇପ୍ର ସିମିଲାର ଲାଗିଲା, ବହୁତ ଭଲ। ଆଉ ଏତିକି ଗୋଟେ କଥା ଯେ ବହୁତ ବୟସ୍କ ଲୋକ, ଛୋଟ ଛୋଟ ପିଲାମାନେ ଏଇଠି ଆସୁଛନ୍ତି, ଖୁସି ହେଉଛନ୍ତି, ସେତିକି ଆମକୁ ବହୁତ ଭଲ ଲାଗୁଛି। ବହୁତ ଆଜ୍ଞା, ବହୁତ ଉପଭୋଗ କରୁଛୁ ସୌନ୍ଦର୍ଯ୍ୟମୟ। ଫାର୍ଷ୍ଟ କଥା ହେଲା, ଆଉ ଗୋଟେ ଏମିତି ୱିଣ୍ଟର ସିଜନ୍ ଆସେ କି ଯେଉଁଟାକି ଆମେ ଏଇ ନେଚରକୁ ଆମେ ଉପଭୋଗ କରିବା କଥା। ଏଥିରେ କାରଣ ଆମର ଫିଜିକାଲି ଆଉ ମେଣ୍ଟାଲି ବହୁତ ପିସଫୁଲ୍ ମିଳେ। ତ ହେକ୍ଟିକ୍ ଲାଇଫ୍ରୁ ଟିକେ ଆସିକି ମୁଁ ବି ସମସ୍ତଙ୍କୁ କହୁଛି, ଟିକେ ଆସନ୍ତୁ, ଏଇଭଳିଆ ନେଚରରୁ ଏନ୍ଜୟ ନିଅନ୍ତୁ।
ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ବନ ବିଭାଗ ଓ ରାଜସ୍ୱ ବିଭାଗ ପଦକ୍ଷେପ ନେଇଛନ୍ତି। ଉନ୍ନତିକରଣ ପାଇଁ ନାଳ ଉପରେ ବ୍ରିଜ୍, ପାର୍କ, ପାନୀୟ ଜଳ, ଶୌଚାଳୟ, ଭୋଜି କରିବା ପାଇଁ 50ଟି ପିଣ୍ଡି, ଇକୋ କଟେଜ ପ୍ରଭୃତି କରିଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ 35ରୁ ଉର୍ଦ୍ଧ୍ୱ ନେଚର କ୍ୟାମ୍ପରେ 15ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ ରକ୍ଷଣାବେକ୍ଷଣ ସହ ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗତ 2023-24 ଆର୍ଥିକ ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଏଠାକୁ ଆସିଥିଲେ।
କିଛି ଅସୁବିଧା ଲାଗିଲାନି, ବହୁତ ଭଲ ଲାଗିଲା। ଆମେ ସବୁ ତିନି ପରିବାର ମିଶିକି ଆସିଥିଲୁ, ବହୁତ ଖୁସି ଲାଗିଲା ଆମକୁ। ଯାଇକି ଭଲରେ ଭଲରେ ଫେରି ଆସିଲୁ, ବହୁତ ଭଲ ଲାଗିଲା।
ଆଚ୍ଛା, ଖଣ୍ଡାଧାର ସୌନ୍ଦର୍ଯ୍ୟମୟ କେମିତି ଉପଭୋଗ କଲେ, କ'ଣ କ'ଣ ଦେଖିଲେ?
ବହୁତ ବହୁତ ପାଣି ଝରା, ପାଣିର ଝରଣା ଦେଖିଲୁ, ଆଉ ସବୁ ଦେଖିଲୁ, ବୁଲି ବୁଲି ସାଙ୍ଗ ହେଇ ଗଲୁ, ଦୁଃଖ ଖୁସିରେ ଗଲୁ ଆସିଲୁ, ବହୁତ ଭଲ ଲାଗିଲା।
ଆଚ୍ଛା, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ଝରଣା ପାଣି ହେଲା, ଜଙ୍ଗଲ ହେଲା।
ହଁ, ଜଙ୍ଗଲ ବି ବହୁତ ଭଲ ଅଛି, ଝରଣା ପାଣି ବି ବହୁତ ଉପରୁ ବହୁତ ସୁନ୍ଦର ପଡ଼ୁଛି, ବହୁତ ଦେଖିଲୁ, ଫଟୋ ବି ବହୁତ ଉଠେଇଲୁ। ନା, ଅସୁବିଧା କିଛି ନାହିଁ, ସବୁ ଭଲ ଅଛି, ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। Thank you.
Next ଆସିଲେ ପୁଣି ଆଉଥରେ ଆସିବୁ?
ଆସିବୁ, ହଁ, ଯଦି ପାରିବୁ ଆସିବୁ, ଆସିପାରିବୁ, କିଛି ଅସୁବିଧା ନାହିଁ।
ଓଡ଼ିଶା ସଂସ୍କୃତି ଐତିହ୍ୟ ଫର୍ଦ୍ଦରେ ଯୋଡ଼ି ହୋଇ ରହିଛି ଏହି ପ୍ରାକୃତିକ ଖଣ୍ଡାଧାର ଜଳପ୍ରପାତ। ବିଶେଷତଃ ଡିସେମ୍ବର ଏବଂ ଜାନୁଆରୀ ମାସରେ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖାଯାଏ। ଏହି ମନଲୋଭା ପର୍ଯ୍ୟଟନସ୍ଥଳୀ ଓଡ଼ିଶା ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।